ଲୋକଙ୍କ ପ୍ରେରଣାଦାୟକ କାହାଣୀ ସୋସିଆଲ ମିଡିଆରେ ପଢ଼ିବାକୁ ମିଳିଥାଏ। ଅନେକ କାହାଣୀ ଅଛି ଯାହାକୁ ପଢ଼ିବା ପରେ ଖୁସି ଲାଗେ। ସମ୍ପ୍ରତି ଜଣେ ମହିଳାଙ୍କ ବୁଦ୍ଧି ଯୋଗୁଁ ବଡ଼ ଟ୍ରେନ୍ ଦୁର୍ଘଟଣାରୁ ଉଦ୍ଧାର ମିଳିଥିଲା। ବାସ୍ତବରେ ଟ୍ରେନ୍ ଟ୍ରାକ୍ଟି ଭାଙ୍ଗି ଯାଇଥିଲା। ଯେତେବେଳେ ମହିଳା ଜଣକ ଯାଉଥିଲେ, ତାଙ୍କ ଆଖି ଭାଙ୍ଗି ଯାଇଥିବା ଟ୍ରାକ୍ ଉପରେ ପଡ଼ିଥିଲା। ବିଳମ୍ବ ନକରି ଏହି ମହିଳା ଜଣକ କାଠ ସାହାଯ୍ୟରେ ଟ୍ରାକ୍ ମଝିରେ ନିଜର ଲାଲ ଶାଢ଼ୀ ବାନ୍ଧି ଦେଇଥିଲେ। ତାଙ୍କ ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣା ରୋକିଯାଇଥିଲା। ଲୋକମାନେ ତାଙ୍କୁ ସୋସିଆଲ ମିଡିଆରେ ଅଭିନନ୍ଦନ ଜଣାଇଛନ୍ତି। ମହିଳା ଜଣକ ନିଜ ବୁଦ୍ଧି ଦ୍ୱାରା ଲୋକଙ୍କ ଜୀବନ ରକ୍ଷା କରିଥିଲେ। ଏହି ମହିଳା ସଚିନ କୌଶିକଙ୍କ ସୂଚନା ତାଙ୍କ ଟ୍ୱିଟର ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି। ଏହି ମହିଳାଙ୍କ ନାମ ହେଉଛି ଓମବତୀ। ସଚିନ କୌଶିକ ମଧ୍ୟ ଏହି ମହିଳାଙ୍କ ବିଷୟରେ ସୂଚନା ପ୍ରଦାନ କରୁଥିବା ଏକ କ୍ୟାପସନ୍ ସେୟାର କରିଛନ୍ତି। କ୍ୟାପସନରେ ସେ ଲେଖିଛନ୍ତି, ଶ୍ରୀମତୀ ଓମବତୀ ସକାଳେ ଚାଷ ଜମିରେ କାମ କରିବାକୁ ଯାଉଥିଲେ। ଟ୍ରାକ୍ ଅତିକ୍ରମ କରିବା ସମୟରେ ହଠାତ୍ ଏକ ଭଙ୍ଗା ଟ୍ରାକ୍ ଦେଖାଗଲା। ଯେତେବେଳେ ଟ୍ରେନ୍ ପହଞ୍ଚିବାକୁ ଯାଉଥିଲା, ସେ ତାର ବୁଝାମଣା ଦେଖାଇ କାଠ ସାହାଯ୍ୟରେ ତାର ଲାଲ ଶାଢ଼ୀକୁ ଟ୍ରାକ୍ରେ ଟାଙ୍ଗି ଦେଇଥିଲା। ଟ୍ରେନ୍ ରୋକି ଯାଇଥିଲା। ପୁଣି ଠିକ୍ ହେବାର 30 ମିନିଟ୍ ପରେ ଟ୍ରେନ୍ ଚଳାଚଳ ଠିକ୍ ହୋଇଥିଲା। Bureau report, Abhay news Odisha.